Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଉତ୍କଳମଣି ଉଚ୍ଚ ବିଦ୍ୟାଳୟ ମାଧବନ୍ଧର ପୁରାତନ ଛାତ୍ର ସଂଘ ପକ୍ଷରୁ ଗୁରୁ ଦିବସ ପାଳନ କରାଯାଇ ଏହି ଗ୍ରାମରେ ଥିବା ସମସ୍ତ ବିଦ୍ୟାଳୟର ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ଆୟୋଜିତ ଉତ୍ସବରେ ପୂର୍ବତନ ଶିକ୍ଷକ ଶ୍ରୀ ରାମନାଥ ପାତ୍ର, ସତ୍ୟନାରାୟଣ ସାହୁ, ସୁରେନ୍ଦ୍ରନାଥ ଜେନା, ଦେବରାଜ ପାତ୍ର, ସୁଭାଷ ଚନ୍ଦ୍ର ପାତ୍ର, ପ୍ରଫୁଲ୍ଲ କୁମାର ପାତ୍ର, ପାତଞ୍ଜଳି ପଣ୍ଡା, ପ୍ରତାପ ପଣ୍ଡା, ହରିକୃଷ୍ଣ ପାଣିଗ୍ରାହୀ, ଏସ୍ ଜଗଦୀଶ, ସୀମାଞ୍ଚଳ ପଣ୍ଡା, ସରୋଜ କୁମାର ମହାନ୍ତି, ବଳରାମ ବେହେରା, କ୍ଷମାସାଗର ମହାରଣା ଓ କିରାଣୀ ବର୍ଣ୍ଣମାଳୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ପାତ୍ର, କବିରାଜ ରାଉତ ଓ ଦୁର୍ଗା ମାଧବ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଶ୍ରୀ ରବୀନ୍ଦ୍ରନାଥ ରାଉତ, ପ୍ରତାପ ଚନ୍ଦ୍ର ମହାରଣା, କେ ଡିଲ୍ଲି ରାଓ, ବି ଧର୍ମା ରାଓ, ମହେନ୍ଦ୍ର କୁମାର ପାତ୍ର, ଶ୍ରୀମତୀ କଳ୍ପାଲତା ମହାରଣା, ଦେବରାଜ ପ୍ରଧାନ ଓ ଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସମସ୍ତ ପୁରାତନ ଶିକ୍ଷକମାନେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରୁ ପି ବାଲାକ୍ରିଷ୍ଟମ ରାଜୁ ରେଡ୍ଡୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.